ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଅମର ଝୁମର ବା ଝୁମର ସଂହିତାର 32ତମ ଅଧ୍ୟାୟଟି ପଢ଼ିବା। ଶେଷ ଦୁଇଟି ଅଧ୍ୟାୟ 32 ଆଉ 33 ଯାହାକୁ ପଢ଼ିବା। ତାପରେ ଆମର ମହାଗୁପ୍ତ ପଦ୍ମକଳ୍ପ, ଆମର ଗୁରୁଜନ ଭାଇ ଭଉଣୀମାନେ, ଶ୍ରୋତା ବନ୍ଧୁମାନେ ଭୋଟ ଦେଇଛନ୍ତି ଅଧିକା ସବୁଠୁ, ମହାଗୁପ୍ତ ପଦ୍ମକଳ୍ପ ପଢ଼ିବା। ପଚାରେ ଅଚ୍ୟୁତ ଦାସ ପଦ୍ମ ପାଦରେ କରି ଆସ, କଥାଏ ପଡ଼ିଲା ମୋ ମନ ମୋତେ କହିବା ଭଗବାନ। ଗୁଜରି ରାହାସ ଚରିତ ମୋତେ ଲାଗୁଛି ବିପରୀତ, କେମନ୍ତ ଚରିତ ଅଟଇ ମୋତେ କହିବା ଭାବଗ୍ରାହୀ। ମୁଁ ପରା ଭୃତ୍ୟଙ୍କର ଭୃତ୍ୟ, ମୋତେ ଯେ କହିବ ଆଗତ, ମୋଠାରେ ଯେବେ ଦୟା ଥିବ କହିବ ମୋତେ ବାସୁଦେବ। କଳିରେ ଦେଖିବେ ସୁଜନ ହୋଇବ ପାପ ବିମୋଚନ। ନିରାକାର ଉବାଚ। କହନ୍ତି ପ୍ରଭୁ ନିରାକାର, ଶୁଣ ଅଚ୍ୟୁତ ମହାବୀର। ବଡ଼ ଗଣ୍ଠିଆ ହୃଦ ତୋର, ଗଣ୍ଠି କଥାରେ ତୋ ବିଚାର। ଯାହା ପଚାରୁ ଜ୍ଞାନ ତତ୍ତ୍ୱ ବୁଝାଇ କହିବା ସାକ୍ଷାତ ମୋ ପାଦ ପଦ୍ମ ଛୁଇଁଥିବୁ, ମୂର୍ଖକୁ କେବେ ନ କହିବୁ। ଯେବେ କହିବୁ ମୂର୍ଖ ପାଶ, କଳିଯୁଗରେ ହେବୁ ନାଶ। ଗୁଜରି ରାହାସର ସ୍ଥାନ 16 ସହସ୍ର ବୃନ୍ଦାବନ। କାଳିଆ ବୋଦାରେ ଗୁଜରି ଅଷ୍ଟସଖିଏ ଥିବେ ପୁରୀ। ଆମ୍ଭେ ଯେ ଚଉପାଶେ ଥିବୁ ଗୁଜରି ରାହାସ କରିବୁ। ହରାଦି ରାମାଦି ଭଜନ ସମସ୍ତେ ସୁସ୍ୱରରେ ଗାୟନ। ଅଷ୍ଟସଖିଏ ଯେ ନାଚିବେ ଆମ୍ଭ ହସ୍ତରେ ତାଳ ଦେବେ। ଆଧାର ଶୂନ୍ୟ ସେ ଭଜନ ତହିଁରେ ହେବ 13 ଦିନ। ଭଜନ ମନ୍ତ୍ର ରାଜପଣ ଝୁମର ଚରିତ ଏ ଜ୍ଞାନ। ଓମ୍ ଅନାଦି ହରିହର ରାମାଦି ଓମ୍ ମତି ଅକ୍ଷର। ଓମ୍ ଅନନ୍ତ ରାମ ରାମ କାମାକ୍ଷୀ ଚଉତମ ଶ୍ୟାମ। ଜ୍ୟୋତି ଅଜ୍ୟୋତି ଯେ ଓଙ୍କାର ଓମ୍ ମତି ସାର ଏକାକ୍ଷର। କାମାକ୍ଷୀ କାମଚଣ୍ଡୀ ସଖୀ ନୟନ ପରେ ବିନ୍ଦୁ ରଖି। ଅ ଆ ଯେ ଶିବ ତାର ଶିର ଶପଥ ପାଞ୍ଚ ଯେ ଅକ୍ଷର। ଓମ୍ ମତି ଅପର୍ଣ୍ଣା ପାର୍ବତୀ ଶ୍ଲିଂ ସହିତ କାମ ଜ୍ୟୋତି। ଇ ଅକାର ଇକାର ଉକାର ଉକାର ଅକାର ଆକାର ଅକାର। ହିଳିଙ୍ଗରେ ନନ୍ଦ ଶ୍ଲିଂ କାରଣେ ଗୋସାନନ୍ଦ। କାର ଅନାଦି ଅକ୍ଷର ଭଜିବେ ସିନା ବାରମ୍ବାର। କୋ ବୀଣା ଯନ୍ତ୍ରକୁ ଧରିବେ ଓମ୍ ମତି ଦ୍ୱାଦଶ ନାଚିବେ। ରାଧିକା ଲକ୍ଷ୍ମୀ ରାଜା ତହିଁ ଲଳିତା ସାରଳା ଯେ ହୋଇ। ଦୂତିକା ବିମଳା ହୋଇବେ ବିଶାଖା ସମଲାଇ ହେବେ। ଚନ୍ଦ୍ରରେଖା ଯେ କାଳିଜାଇ ସୁରେଖା ଚନ୍ଦ୍ରକାନ୍ତ ଦେଇ। ଇନ୍ଦୁରେଖା ଯେ ଭାନୁ ଦେଇ ସୂଚକା ଭୁଆସୁଣୀ କହି। ବିରଜା ହୋଇବେ ଭବାନୀ ଏମନ୍ତେ ଅଷ୍ଟସଖୀ ଘେନି। ଆମ୍ଭେ ଯେ କୃଷ୍ଣ ହେବୁ ତହିଁ 16 ସହସ୍ର ଗୋପ ଗଇ। ମାୟାର ଭକ୍ତ ଯେ ହୋଇବେ ଗୁଜରି ରାହାସ ସାରିବେ। ଏମନ୍ତେ ଦ୍ୱାପରର ଅଂଶ ରାହାସ କରିବେ ଅବଶ୍ୟ। ଓଳିଏ ରହିଥିବ ଶେଷ କଳିରେ ସରିବେ ଅବଶ୍ୟ। କହିଲେ ନିରାକାର ଦାସ। 32 ଅଧ୍ୟାୟ ହେଲା ଶେଷ। ଇତି ଶ୍ରୀ ଝୁମର ଚରିତ୍ରେ ନିରାକାର ଅଚ୍ୟୁତ ସମ୍ବାଦେ ନାମ ଭଜନ କଥନେ ନାମ ଦ୍ୱାତ୍ରିଂଶୋऽଧ୍ୟାୟ ତ୍ରୟୋତ୍ରିଂଶ ଅଧ୍ୟାୟ। ନିରାକାର ଉବାଚ। କହୁଛନ୍ତି ନିରାକାର, ଶୁଣ ହୋ ଅଚ୍ୟୁତ, ଯେତେ ବୁଝାଇଲି ମୁହିଁ ଝୁମର ଚରିତ। ଯେତେବେଳେ କଳିଯୁଗ ହୋଇଯିବ ଶେଷ, ତେତିକି ବେଳରେ ସବୁ ବିଚାର ଭବିଷ୍ୟ। ରାହାସ ସାରିଣ ସବୁ ବିଚାର କରିବେ, ଯେ ଯାହା ସ୍ଥାନକୁ ସର୍ବେ ଗମନ କରିବେ। ତୁମ୍ଭେ ଅଚ୍ୟୁତ ଯେ ରହିଥିବ ଆମ୍ଭ ପାଶ, ଯଶୋବନ୍ତ ରହିଥିବ ଗରୁଡ଼ର ପାଶ। କାଳିକା ଯେ ସମଲାଇ ହରଚଣ୍ଡୀ ସଙ୍ଗେ, ଭୀମସେନ ଖେଳିବ ତା ସଙ୍ଗେ ନାନା ରଙ୍ଗେ। ସୀତା ସରସ୍ୱତୀ ଲବ କୁଶକୁ ଯେ ଘେନି, ଲବ କୁଶକୁ ଘେନିଣ ବୁଲିବେ ଅବନୀ। ଭାଇ ବଳରାମ ମୋର ଯୁଧିଷ୍ଠିର ସଙ୍ଗରେ, ଅର୍ଜୁନ ଶଙ୍ଖୋଳ କରୁଥିବେ ଯେ ସେଠାରେ। ଗୁରୁଜନ ଚଉତକି ବୁଲି ସନ୍ଥଜନେ, ସତ୍ୟଯୁଗ ହେଲା ବୋଲି କରୁଥିବେ ମନେ। ଦେବ ଦେବୀମାନଙ୍କର ଆଗମ ହୋଇବ, ମେଳା ଭାଙ୍ଗିବାକୁ ଆଉ 13 ଦିନ ଥିବ। ସପ୍ତମଣି ହୋଇଥିବେ ହଂସମଣି ଜାଣ, ଅଙ୍ଗ ବଙ୍ଗ କଳିଙ୍ଗର ସନ୍ଥନ ଭକତ। ଏ ସବୁ ହୋଇବେ ନାଥ ଯେଉଁଦିନ ଯୁକ୍ତ, ସମସ୍ତେ ବସିଣ ତହିଁ ବିଚାର କରିବେ। ମେଳା ସାରିଣ ଯେ ଯାହାରେ ବାହାର ହୋଇବେ। ମାର୍ଗଶିର ନବମୀ ଯେ ହେବ ଗୁରୁବାର, ସେଦିନ ସମସ୍ତେ ଯେ ହୋଇବେ ବାହାର। ବାଳମୁକୁନ୍ଦର ସଳିଆବ ଶେଷ ହେବ। ବାଳମୁକୁନ୍ଦର ସଳିଆବ ଶେଷ ହେବ, ମୁକୁନ୍ଦ ଦେବ ରାଜା। ସେହି ଦିନ କଳିଯୁଗ ସମ୍ପୂର୍ଣ୍ଣ ହୋଇବ। ସେହିଦିନ ସଳିଆବ ହାସିମ ସମ୍ପୂର୍ଣ୍ଣ। କଳିଯୁଗ ଜାଣିବେ ଯେ ମୂଳ ଭକ୍ତ ଜାଣ। ସେହି କଥା ମୋହର ଯେ ଅନଥା ହୋଇବ। ମୋହର ଶ୍ରୀମୁଖ କଥା ଯୁଗେ ଯୁଗେ ଥିବ। ଚନ୍ଦ୍ର ସୂର୍ଯ୍ୟ ବେନି ଜନ ହୋଇବେ ଯେ ମିଥ୍ୟା। କଳିଯୁଗ ଶେଷ ବେଳେ ହୋଇବେ ଦେଖା। ମୋହ ପାଦ ପଦ୍ମ ବାବୁ ତୁଇ ଛୁଇଁଥିବୁ, ମୂର୍ଖଙ୍କ ଆଗେ ଏକଥା କେବେ ନ କହିବୁ। ଆଗ ହୋଇ ହଂସମଣି ବାହାର ହୋଇବେ, ଅଷ୍ଟସଖୀମାନେ ତାଙ୍କ ସଙ୍ଗରେ ଚଳିବେ। ଆମ୍ଭେ ବେନି ଭାଇ ଯେ ଚଳିବୁ ସେହିଦିନ, ପ୍ରବେଶ ହୋଇବୁ ଯାଇ ଲିଙ୍ଗରାଜ ସ୍ଥାନ।
ସତ୍ୟଯୁଗ କ୍ଷେତ୍ରବର ହୋଇବ ଯେ ସେହି, ଅନେକ ବରଷ ଆମ୍ଭେ ରହିବୁ ସେଠାହିଁ। ସିଂହ ଶାରଳା ବାହୁଡ଼ି ରତ୍ନବଟ ପାଶ, ଦେବ ଦେବୀ ସଙ୍ଗେ ହେବେ ଝଙ୍କଡ଼େ ପ୍ରବେଶ। କାଳିକା ବିରଜା ସଙ୍ଗେ ସଙ୍ଗେ ହୋଇଯିବେ, ଭଗବତୀ ସଙ୍ଗେ ନେଇ ନିଜ ଧାମେ ଥିବେ। ସମଲାଇ ଚାଚିକାଇ ଭୁଆସୁଣୀ ଯିବେ, କଟକର ଚଣ୍ଡୀ ସିନା କଟକ ରହିବେ। କଳିଯୁଗ ଲୋକମାନେ ତିନି ଭାଗ ନାଶ, ଚତୁର୍ଥ ଭାଗରୁ ଯେ ରହିବ ଅବଶେଷ। ତିନି ଭାଗ ନାଶିଯିବ, ଚତୁର୍ଥ ଭାଗର ଅବଶେଷ ରହିବ। ମାନେ କଳିଯୁଗ ଲୋକ 75% ଚାଲିଯିବେ ଆଉ 25% ରହିବେ, ଏଇଆ ତ। ତେତେବେଳେ ଲକ୍ଷ୍ମୀ ଦେଖି ବୃହତ ହୋଇବେ, ଚାଉଳ ମାଣକୁ ଦୁଇ ବୋଡ଼ିରେ କିଣିବେ। ଇଏ ସେତେବେଳର ମାନେ ଯେଉଁ ଲିଙ୍ଗୁଇଷ୍ଟିକ୍ ଇଏ ଜିନିଷ, ଲାଙ୍ଗୁଏଜ ସେତେବେଳର। ଦୁଇ ବୋଡ଼ି, ବୋଡ଼ି ଯେମିତି କଡ଼ା ଗଣ୍ଡା ଏଇସବୁ ଜିନିଷ ସେମିତି। ଚାଉଳ ମାଣକୁ ଦୁଇ ବୋଡ଼ି ଦେଇକି କିଣିବେ। ଦିବ୍ୟେଶ୍ୱରୀ ଟଙ୍କାମାନ ପୃଥିବୀରେ ରହିବ, ଦିବ୍ୟେଶ୍ୱରୀ ଟଙ୍କା। ଆଉ ସବୁ ରୂପ ମାନ ହରଣ ହୋଇବ। ଆନନ୍ଦରେ ଲୋକମାନେ ସେ କାଳେ ରହିବେ। 103 ବରଷ ଯେ ଭୋଗ ହିଁ କରିବେ। ବର୍ତ୍ତମାନ ଆମେ ଦେଖିବା, ଆମେ ଯେଉଁ ଜାତକ ଲେଖା ହୁଏ, ସମସ୍ତଙ୍କର 120 ବର୍ଷ ଆୟୁଷ ଲେଖାଯାଏ, ହେଲା। ଏଠି ଲେଖିଛି 103 ବରଷ ଯେ ଭୋଗ ହିଁ କରିବେ। କୀଟ ପତଙ୍ଗ ଆଦି ସବୁ ସୁଖରେ ରହିବେ। କଳି ଯୁଗରେ ସବୁ ବହୁତ କଷ୍ଟ ସହିଥିବେ। ତେତେବେଳେ ଇନ୍ଦ୍ର ଯେ ପାଳିବେ ଘନ ଘନ, କଳିଯୁଗ କଥାମାନ ନ ରହିବ ମନ। ପଟୋଳ ଝୁମର ରସ କହିଲି ବିଶ୍ୱାସ, ଭକ୍ତ ଭାବରେ କହିଲି ତୋତେ ଯେତେ ରସ। ପଣ୍ଡିତ ଜନେ ଶୁଣି ନ କରିବେ ବିଶ୍ୱାସ, ମୂର୍ଖ ଜନ ଟାହି କଲେ ସର୍ବେ ଯିବେ ନାଶ। ଭକ୍ତଜନଙ୍କର ମୂଳ ଧନ ଏଇ ଅଟଇ, ମୂର୍ଖଜନେ ତାର ଭାବ ଜାଣିବେ ଯେ କାହିଁ। ଯେଉଁ ଜନ ଏହାକୁ ଯେ ପଢ଼ିବ ଶୁଣିବ, ନିଶ୍ଚୟ ଯେ କୃଷ୍ଣ ତାକୁ ପ୍ରାପ୍ତ ହୋଇବ। ଆଦିଶକ୍ତି ତାହାଠାରେ ହୋଇବେ ପ୍ରସନ୍ନ, ଯେ ଏହା ଶୁଣିବ ତାର ତୋଷ ହେବ ମନ। ଝୁମର ଚରିତେ ଅଟଇ ମହାରସ, ଭକ୍ତି ଭାବରେ କହିଲେ ନିରାକାର ଦାସ। ଇତି ଶ୍ରୀ ଝୁମର ଚରିତେ ନିରାକାର ବର୍ଣ୍ଣନେ ଅଚ୍ୟୁତ ବୋଧନେ ନାମ ତ୍ରୟୋବିଂଶୋऽଧ୍ୟାୟ ସମାପ୍ତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ୟା ପରଠୁ ଆମେ ମହାଗୁପ୍ତ ପଦ୍ମକଳ୍ପର ସିରିଜଟି ଆରମ୍ଭ କରିବା। ମହାଗୁପ୍ତ ପଦ୍ମକଳ୍ପର ସିରିଜଟି ଆମେ ଆରମ୍ଭ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ଚ୍ୟାନେଲଟିକୁ, ଇଏ ହେଉଛି ଆପଣମାନଙ୍କ ଚ୍ୟାନେଲ, ୟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଢେର ସାରା ଭଲ ପାଇବା ସ୍ନେହ ଦିଅନ୍ତୁ। ଜୟ ଜଗନ୍ନାଥ।